ପରୀକ୍ଷା ହାଇସ୍କୁଲ ଏବଂ ମଧ୍ୟମା ତା'ର ସମେଟିଭ୍ ଆସେସମେଣ୍ଟ 2 ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଫାଇନାଲ୍ ପରୀକ୍ଷା, ଯେଉଁଟାକି 2022 ଫାଷ୍ଟ ବୋଲି ଆମେ କହୁଛେ। ୟାର ସମୟ, ମାନେ ପରୀକ୍ଷା କଣ୍ଡକ୍ଟର ସମୟ ହେଉଛି 29/4ରୁ 7/5। ଫାଷ୍ଟ ସିଟିଂରେ ପରୀକ୍ଷା ହେଲେ 8ଟା ବେଳୁ ଆରମ୍ଭ ହେବ ଏବଂ ସେକେଣ୍ଡ ସିଟିଂ ପରୀକ୍ଷା ଆମର 11ଟାରୁ ଆରମ୍ଭ ହେବ। ହାଇସ୍କୁଲ କୋର୍ସ ପାଇଁ, ହାଇସ୍କୁଲ ପରୀକ୍ଷା ପାଇଁ ସେକେଣ୍ଡ ସିଟିଂର ପରୀକ୍ଷା ନାହିଁ, କିନ୍ତୁ State Open School Certificate Examination ପାଇଁ ସେକେଣ୍ଡ ସିଟିଂ ପରୀକ୍ଷା 3 ଦିନ ରହିଛି। କିନ୍ତୁ ଏଇ 3 ଦିନରେ ଯେଉଁ ସେକେଣ୍ଡ ସିଟିଂ ପରୀକ୍ଷା ହେବ, ତାହା ପ୍ରାକ୍ଟିକାଲ ଏବଂ ବହୁତ କମ୍ ପିଲା ପରୀକ୍ଷା ଦେଉଥିବା ହୋମ୍ ସାଇନ୍ସର ପ୍ରାକ୍ଟିକାଲ ଏବଂ ଥିଓରି ଏବଂ ପେଣ୍ଟିଂର ଥିଓରି। ଏବଂ ମଧ୍ୟମାରେ ସେକେଣ୍ଡ ସିଟିଂ ଦୁଇଟି ଦିନ, ଦୁଇଟି ପରୀକ୍ଷା ଦିନ ହେବ, କିନ୍ତୁ ହାଇସ୍କୁଲର କୌଣସି ଦିନ ମଧ୍ୟ ସେକେଣ୍ଡ ସିଟିଂ ପରୀକ୍ଷା ନାହିଁ। ତାପରେ ଆମେ ଯିବା ହାଇସ୍କୁଲ ସାର୍ଟିଫିକେଟ୍ ବାବଦରେ। ମୁଁ ପରୀକ୍ଷାର ରୂପରେଖ ସାର୍ କହିଛନ୍ତି କହିବେ ବୋଲି, ମୁଁ କହୁଛି ପରୀକ୍ଷା କି ପ୍ରକାର ହେବ, ତା'ର ପାଟର୍ନ ଅଫ୍ ଏକ୍ଜାମିନେସନ୍ କ'ଣ, ଏସବୁ ଜିନିଷ। ସବୁ ସବଜେକ୍ଟ ଏକ୍ସେପ୍ଟିଂ ଭୋକେସନାଲ୍ ଟ୍ରେଡ୍ସ ଏବଂ TLV, third language visual arts ଯେଉଁଟା କହୁଛି, ଭୋକେସନାଲ୍ ଟ୍ରେଡ୍ ଏବଂ ଭିଜୁଆଲ୍ ଆର୍ଟସ୍ ଛଡ଼ା ଅନ୍ୟ ପରୀକ୍ଷା ଗୁଡ଼ିକ, ଅନ୍ୟ ସବଜେକ୍ଟରେ ପରୀକ୍ଷା ଗୁଡ଼ିକ 80 ମାର୍କରୁ ହେବ। ଏହାର ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ଏଇ ସବୁ ସବଜେକ୍ଟ ପାଇଁ 2 ଘଣ୍ଟା ରହିବ, କିନ୍ତୁ ଗଣିତ ପାଇଁ ଆମେ 2 ଘଣ୍ଟା 15 ମିନିଟ୍ ଦେବୁ। ଏବଂ ଏଇସବୁ ବିଷୟମାନଙ୍କରେ there will be four set of questions। ହାଇସ୍କୁଲର ଯେଉଁ 80 ମାର୍କର ପରୀକ୍ଷା ହେବ, ସେଥିରେ 50 ମାର୍କର ଅବଜେକ୍ଟିଭ, ସେଟା ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ରହିବ ଏବଂ 30 ମାର୍କ ସବଜେକ୍ଟିଭ କୋଶ୍ଚିନ୍ ରହିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଦଶମ ଶ୍ରେଣୀରେ ମୁଁ କହୁଛି, ପିଲାମାନେ OMR answer ସିଟ୍ରେ ପରୀକ୍ଷା ଦେବେ ଏବଂ 30 ମାର୍କର ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ରହିବ, ତାକୁ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ ପରୀକ୍ଷା ଦେବେ। ପ୍ରୟୋଗାତ୍ମକ ସଂସ୍କୃତ ଏବଂ ଓଡ଼ିଆ, ଏଇ ଚାରୋଟି ବିଷୟରେ 80 ମାର୍କର କୋଶ୍ଚିନ୍ ଆସିବ, ଯେଉଁଥିରେ କି 50 mark OMR, sorry, MCQ question, multiple choice question, ତାକୁ ସେମାନେ OMR answer ସିଟ୍ରେ ପରୀକ୍ଷା ଦେବେ। ଆଉ 30 ମାର୍କର ଯେଉଁ subjective question, question cum answer ବୁକଲେଟ୍ରେ ପରୀକ୍ଷା ଦେବେ। ମଧ୍ୟମା ପିଲାମାନଙ୍କ ପାଇଁ ସିଙ୍ଗିଲ୍ ସେଟ୍ କୋଶ୍ଚିନ୍ ତିଆରି ହେଇଛି ଏବଂ ଏଇ ଚାରିଟା ବିଷୟରେ ସମୟ ଅବଧି ରହିବ 2 ଘଣ୍ଟା। ଆଉ ଯେଉଁ ଚାରିଟା ରହିଲା, ଗଣିତ, ସାଇନ୍ସ, ସୋସିଆଲ ସାଇନ୍ସ ଏବଂ ଇଂଲିଶ, ଏଇ ଯେଉଁ ଚାରୋଟି ସବଜେକ୍ଟରେ ପିଲାମାନେ 60 ମାର୍କରୁ ପରୀକ୍ଷା ଦେବେ। 30 ମାର୍କ ରହିବ multiple choice question। Multiple choice question ଗୁଡ଼ିକ OMR answer ସିଟ୍ରେ ଆନ୍ସର୍ ଦେବେ ଏବଂ ଆଉ ଯେଉଁ 30 ରହିଲା, ତାହା ସବଜେକ୍ଟିଭ କୋଶ୍ଚିନ୍, ତାକୁ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ ପରୀକ୍ଷା ଦେବେ। ସମୟ ଅବଧି ରହିବ ଦେଢ଼ ଘଣ୍ଟା, କିନ୍ତୁ ଗଣିତ ପାଇଁ ଏହା ରହିବ ଘଣ୍ଟେ 45 ମିନିଟ୍। ଏହା ହେଲା ମଧ୍ୟମା। ଏବଂ State Open School Certificate Examination ପାଇଁ ହୋମ୍ ସାଇନ୍ସ ଏବଂ ପେଣ୍ଟିଂ ଛଡ଼ା ଅନ୍ୟ ସବୁ ବିଷୟରେ ଟୋଟାଲ ପିଲା ପରୀକ୍ଷା ଦେବେ ଟୋଟାଲ 80 ମାର୍କରୁ। ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା ଏବଂ ଓନ୍ଲି ଗଣିତ ପାଇଁ 15 ମିନିଟ୍ ଏକ୍ସଟ୍ରା ସମୟ ଦିଆଯିବ, 2 ଘଣ୍ଟା 15 ମିନିଟ୍। ଏବଂ ଯେଉଁ 80 ମାର୍କର ପରୀକ୍ଷା ଦେବେ, ସେଥିରେ 50 ମାର୍କ ରହିବ MCQ, OMR answer ସିଟ୍ରେ ପରୀକ୍ଷା ଦେବେ ଏବଂ 30 ମାର୍କ ରହିବ ସବଜେକ୍ଟିଭ କୋଶ୍ଚିନ୍, ଯେଉଁଟାକି କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ ପରୀକ୍ଷା ଦେବେ। କିନ୍ତୁ ହୋମ୍ ସାଇନ୍ସ ସବଜେକ୍ଟରେ ଥିଓରି ପରୀକ୍ଷା ଦେବେ 65 ମାର୍କରୁ ଏବଂ ପ୍ରାକ୍ଟିକାଲ ମାର୍କ ପରୀକ୍ଷା ଦେବେ 15 ମାର୍କରୁ। ଏଇ ଯେଉଁ ପ୍ରାକ୍ଟିକାଲ ପରୀକ୍ଷାଟି ହେବ, ତାହା ସେଣ୍ଟରରେ, ସମ୍ପୃକ୍ତ ସେଣ୍ଟରରେ ସେମାନେ ପରୀକ୍ଷା ଦେବେ। ସିମିଲାରଲି ପେଣ୍ଟିଂ ବିଷୟରେ ଥିଓରି ପରୀକ୍ଷାରେ 20 ମାର୍କରୁ ପରୀକ୍ଷା ଦେବେ, ପ୍ରାକ୍ଟିକାଲରେ 60 ମାର୍କରୁ ପରୀକ୍ଷା ଦେବେ। ଏ ପ୍ରାକ୍ଟିକାଲଟି ମଧ୍ୟ ସେଣ୍ଟରରେ ଅନୁଷ୍ଠିତ ହେବ, ନିଜ ନିଜ ସେଣ୍ଟରରେ ଅନୁଷ୍ଠିତ ହେବ। ଏବଂ କୋଶ୍ଚିନ୍ ପେପରର ଯେଉଁ SOSC, State Open School Certificate Examination ପାଇଁ ଫ୍ରେଶ୍ ପିଲା ଏବଂ ବ୍ୟାକ୍ ପିଲା, ତାଙ୍କ ପାଇଁ ଓଡ଼ିଆ କୋଶ୍ଚିନ୍ ପେପର ଅଲଗା କୋଶ୍ଚିନ୍ ପେପର ହେବ। ଓଡ଼ିଆରେ SOSCରେ ଫ୍ରେଶ୍ ଏବଂ ବ୍ୟାକ୍ ପିଲାଙ୍କ ପାଇଁ କୋଶ୍ଚିନ୍ ପେପର ଅଲଗା ରହିବ।
ଫେସ୍ ପାଇଁ ଅଲଗା, ବ୍ୟାକ୍ ପାଇଁ ମଧ୍ୟ ଅଲଗା। ପିଲାମାନେ 30 ମାର୍କରୁ ପରୀକ୍ଷା ଦେବେ ଏବଂ ଏଇ 30 ମାର୍କ ସବଜେକ୍ଟିଭ କୋଶ୍ଚିନ୍ ଏବଂ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଦେବେ। 30 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ପାଇଁ ସବଜେକ୍ଟିଭ ଆନ୍ସର ଯେଉଁ ଦେବେ, ତାହା କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ରେ ଦେବେ ଏବଂ 50 ମାର୍କର ସେମାନେ ପ୍ରାକ୍ଟିକାଲ ଦେବେ। ଏ ପ୍ରାକ୍ଟିକାଲଟି କେଉଁଠି ହେବ ନା ନିଜ ସ୍କୁଲରେ ହେବ ଏବଂ ଓସେପା ତତ୍ତ୍ୱାବଧାନରେ ଏଇ ପ୍ରାକ୍ଟିକାଲଟି ଅନୁଷ୍ଠିତ ହେବ ଏବଂ ଏହା 2/4/2022 ଠାରୁ 13/4/2022 ମଧ୍ୟରେ ହେବ। ମୁଁ ଆଉଥରେ କହି ରଖେ, ପରୀକ୍ଷା ସମୟ ତ କାଲି ଆମର ବାହାରିବ ପ୍ରିଣ୍ଟ ମିଡ଼ିଆରେ, କିନ୍ତୁ ଏଇ ଯେଉଁ ପ୍ରାକ୍ଟିକାଲଟି କରାଯିବ, ଏ ପ୍ରାକ୍ଟିକାଲଟି ସ୍କୁଲରେ ହେବ, ଓସେପା ତତ୍ତ୍ୱାବଧାନରେ ହେବ ଏବଂ 2/4, 2 ଏପ୍ରିଲ ଠାରୁ 13 ଏପ୍ରିଲ ମଧ୍ୟରେ ହେବ ଏବଂ କମ୍ପାଇଲେସନ୍ କରିକି ଓସେପା ବୋର୍ଡ଼କୁ ତାଙ୍କର ମାର୍କ ପଠାଇବେ ବାଇ 22 ଏପ୍ରିଲ 2022। ସେଇଭଳିଆ ଟିଏଲ୍ଭିର ଥିଓରି, ମାନେ ଭିଜୁଆଲ୍ ଆର୍ଟ୍ସର ଥିଓରି 20 ମାର୍କରୁ ହେବ ଏବଂ ପ୍ରାକ୍ଟିକାଲଟି 60 ମାର୍କରୁ ହେବ, କିନ୍ତୁ ଏଇ ପ୍ରାକ୍ଟିକାଲଟି ନିଜ ନିଜର ସେଣ୍ଟରରେ ଅନୁଷ୍ଠିତ ହେବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି ଯେ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ତିନୋଟି ବିଷୟରେ, ହାଇସ୍କୁଲର ତିନୋଟି ବିଷୟରେ, ଯଥା ଓଡ଼ିଆ ଏବଂ ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ଏଇ ତିନୋଟି ବିଷୟ ପାଇଁ ଅଲଗା ସେପାରେଟ୍ କୋଶ୍ଚିନ୍ ହେବ। ରେଗୁଲାର ପିଲାଙ୍କ ପାଇଁ ଅଲଗା କୋଶ୍ଚିନ୍ ଏବଂ ଏକ୍ସ ରେଗୁଲାରଙ୍କ ପାଇଁ ଅଲଗା କୋଶ୍ଚିନ୍। କାରଣ ଏହି ବର୍ଷ ମଧ୍ୟ କେତେ ଗୁଡ଼ିଏ ଓଡ଼ିଆରେ ଏବଂ ସାମାଜିକ ବିଜ୍ଞାନରେ ଏବଂ ଡାଟା ସାଇନ୍ସରେ ମଧ୍ୟ ପରିବର୍ତ୍ତନ ହେବା ଦ୍ୱାରା ଏଇ ବର୍ଷର ଯେଉଁ ରେଗୁଲାର ପିଲା, ସେମାନେ ଅଲଗା କୋଶ୍ଚିନ୍ରେ ପରୀକ୍ଷା ଦେବେ ଏବଂ ଗତ ବର୍ଷ ମାନଙ୍କର ଯେଉଁ ପିଲା ଥିଲେ, ଏକ୍ସ ରେଗୁଲାର ପିଲା, ସେମାନେ ଆଉ ଗୋଟିଏ ସେପାରେଟ୍ କୋଶ୍ଚିନ୍ରେ ପରୀକ୍ଷା ଦେବେ। ଏଗୁଡ଼ିକ ହେଲା ସବୁ ହାଇସ୍କୁଲ ପରୀକ୍ଷା ଦଶମର ତଥ୍ୟ।
ମାଧ୍ୟମିକ ଶିକ୍ଷା ପରିଷଦ ସମେଟିଭ୍ ଆସେସମେଣ୍ଟ 2 ହାଇସ୍କୁଲ, ମଧ୍ୟମା ଓ SOSC ପାଇଁ ଆସନ୍ତା 29 ଏପ୍ରିଲରୁ ଆରମ୍ଭ କରି 7 ଏପ୍ରିଲ ପର୍ଯ୍ୟନ୍ତ, 7 ମେ ପର୍ଯ୍ୟନ୍ତ ଚାଲୁ ରହିବ। 7 ମେରେ ପରୀକ୍ଷା ଶେଷ ହେବ। ସମେଟିଭ୍ ଆସେସମେଣ୍ଟ 2କୁ ଆମେ ବାଧ୍ୟତାମୂଳକ କରିଛୁ। ଏହି ପରୀକ୍ଷାରେ ପରୀକ୍ଷାର୍ଥୀଙ୍କର ମୂଲ୍ୟାୟନ ତିନୋଟି ପଦ୍ଧତିରେ କରାଯିବ। ସେହି ପଦ୍ଧତିମାନଙ୍କରେ ମୂଲ୍ୟାୟନ କରି ଯେଉଁଥିରେ ପରୀକ୍ଷାର୍ଥୀଙ୍କର ସର୍ବୋଚ୍ଚ ମାର୍କ ରହିବ, ସେଇଠି ତାଙ୍କର ଫାଇନାଲ୍ ମାର୍କ ହିସାବରେ ନିଆଯିବ, ଫାଇନାଲ୍ ରେଜଲ୍ଟ ହିସାବରେ ନିଆଯିବ। ସେହି ପଦ୍ଧତି ଗୁଡ଼ିକ ହେଲା ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍କୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ କେବଳ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜ୍କୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ ଏବଂ ତୃତୀୟ ପଦ୍ଧତି ଅନୁସାରେ ବୋର୍ଡ଼ ଯାହା ଆଗରୁ ଆମେ ଆନାଉନ୍ସ କରିଥିଲୁ, ଇଣ୍ଟରନାଲ୍ ଆସେସମେଣ୍ଟକୁ 20% ୱେଟେଜ୍ ଦିଆଯିବ, ସମେଟିଭ୍ 1କୁ 30% ୱେଟେଜ୍ ଦିଆଯିବ ଏବଂ ସମେଟିଭ୍ 2କୁ 50% ୱେଟେଜ୍ ଦିଆଯାଇକି ମୂଲ୍ୟାୟନ କରାଯିବ। ଏଇ ତିନୋଟି ପଦ୍ଧତି ମଧ୍ୟରୁ ଯେଉଁ ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀମାନେ ସର୍ବୋଚ୍ଚ ନମ୍ବର ରଖିବେ, ସେଇଟି ତାଙ୍କର ଫାଇନାଲ୍ ରେଜଲ୍ଟ ହିସାବରେ ଗଣାଯିବ। ଏଥର ପରୀକ୍ଷା ଯଥାସମ୍ଭବ ସେଲ୍ଫ ସେଣ୍ଟରମାନଙ୍କରେ କରାଯିବ। ତା ମାନେ ବହୁ ସ୍କୁଲ ତାଙ୍କର କଣ୍ଡିସନ୍ ଅଛି, ବହୁ ସ୍କୁଲ ତାଙ୍କ ସ୍କୁଲର ପିଲାମାନେ ତାଙ୍କର ନିଜ ନିଜ ସେଣ୍ଟରରେ ପରୀକ୍ଷା ଦେଇପାରିବେ। କିନ୍ତୁ ଯଦି କୌଣସି କାରଣବଶତଃ ପିଲାମାନେ ନିଜ ସେଣ୍ଟରରେ ପରୀକ୍ଷା ଦେଇ ନପାରିବେ, ସେମାନଙ୍କୁ ଏକଦମ ନିକଟତମ ସ୍କୁଲରେ ଆଟାଚ୍ କରାଯିବ ପରୀକ୍ଷା ଦେବା। ପରୀକ୍ଷା ଆମର ଖରାଦିନ ଚାଲି ଆସୁଛି, ସେଇ ଯୋଗୁରୁ ପରୀକ୍ଷା ଆମର ସକାଳ 8ଟା ବେଳୁ ଆରମ୍ଭ ହେବ। ବିଭିନ୍ନ ପରୀକ୍ଷାର ଯାହା ଡ୍ୟୁରେସନ୍ ଅଛି, ସେ ଅନୁସାରେ ପରୀକ୍ଷା ହେଇକି ଖରା ବଢ଼ିବା ଆଗରୁ ଆମେ ପରୀକ୍ଷା ବନ୍ଦୋବସ୍ତ କରି ସରିଯିବା ପାଇଁ ଆମେ ବନ୍ଦୋବସ୍ତ କରିଛୁ। ଏହାଛଡ଼ା ଆମର ନବମ ଶ୍ରେଣୀର ସମେଟିଭ୍ ପରୀକ୍ଷା, ସମେଟିଭ୍ 2 ପରୀକ୍ଷା ନବମ ଶ୍ରେଣୀ ପାଇଁ ମଧ୍ୟ ଆମେ 13 ଏପ୍ରିଲରୁ ଆରମ୍ଭ କରିବାକୁ ଯାଉଛୁ।